3000 ଏବଂ 3500 ଭତ୍ତା କରିବା ପାଇଁ। ଇଲେକ୍ସନର 3 ମାସ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ବୃଦ୍ଧାବୃଦ୍ଧ, ଦିବ୍ୟାଙ୍ଗ ଓ ଅସହାୟ ମାନଙ୍କ ଭତ୍ତା ବଢ଼ାଇ ପାରିଲେ ନାହିଁ, ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ତେଣୁକରି ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଦାବି ରହୁଛି। ମୁଁ ଦୀନବନ୍ଧୁ ମଲ୍ଲିକ, ବାଲେଶ୍ୱର ଜିଲ୍ଲାର ଭତ୍ତା ପ୍ରଦାନକାରୀ ସଂଘ ଭୁବନେଶ୍ୱରର ବାଲେଶ୍ୱର ଜିଲ୍ଲାର ସଭାପତି। ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକୁ ବାଲେଶ୍ୱର, ଏଇଥିପାଇଁ ଯେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ ବୃଦ୍ଧା, ବୃଦ୍ଧ, ଦିବ୍ୟାଙ୍ଗ ଓ ଅସହାୟ ବିକଳାଙ୍ଗ ଭତ୍ତା ପାଇଁ, ଭତ୍ତା ବଢ଼ାଇବା ପାଇଁ। ଇଲେକ୍ସନର ତାଙ୍କର ପ୍ରଚାର ଥିଲା, ଇଲେକ୍ସନ ଆମେ ଜିତିଲା ପରେ 3000 ଏବଂ 3500 ଭତ୍ତା କରିବା ପାଇଁ। ଇଲେକ୍ସନର 3 ମାସ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ବୃଦ୍ଧାବୃଦ୍ଧ, ଦିବ୍ୟାଙ୍ଗ ଓ ଅସହାୟ ମାନଙ୍କ ଭତ୍ତା ବଢ଼ାଇ ପାରିଲେ ନାହିଁ, ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ତେଣୁକରି ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଦାବି ରହୁଛି, କାଳୀପୂଜା ଭିତରେ ଆମ ଦିବ୍ୟାଙ୍ଗ, ଅସହାୟ ବୃଦ୍ଧା ବୃଦ୍ଧମାନଙ୍କର 3000 ଭତ୍ତା 3500 କରନ୍ତୁ, ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଯେଉଁ ଏବେକା ସମୟରେ ପରିବା ରେଟ୍ରୁ ଆରମ୍ଭ କରି ପ୍ରତ୍ୟେକ ସାମଗ୍ରୀ ରେଟ୍ ବୃଦ୍ଧି ହେବାରେ ଲାଗିଛି, ଆମେ ଏତିକି ପଇସାରେ 1000 ଟଙ୍କାରେ ଚଳିପାରିବୁ ନାହିଁ। ଆପଣଙ୍କର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, କେରଳ, ତେଲେଙ୍ଗାନା 3000ରୁ ଆରମ୍ଭ କରି 6000 ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଉଛି। ହେଲେ ଆମ ଓଡ଼ିଶାରେ ଭତ୍ତା ହଜାରେ ହଜାରେ, ଯାହାକି ନବୀନ ପଟ୍ଟନାୟକ ଦେଇଥିଲେ, ଯିଏକି ବିଜେପି ସରକାର ଇଲେକ୍ସନ ପୂର୍ବରୁ ଘୋଷଣା କରିଥିଲେ 3000, 3500 କରିବେ ବୋଲି, ଏପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ଆମେ ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ଦେଉଛୁ, ଯଥାଶୀଘ୍ର କାଳୀପୂଜା ଭିତରେ ଆମର ଦିବ୍ୟାଙ୍ଗ, ଅସହାୟ ବୃଦ୍ଧା ବୃଦ୍ଧମାନଙ୍କୁ 3000 ଓ 3500 ଭତ୍ତା ଦେବା ପାଇଁ ଘୋଷଣା କରନ୍ତୁ। ଆମ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ।